ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ପୂର୍ବରୁ ସୁରଦା ପ୍ରଧାନଙ୍କୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରାଯାଇଥିଲା। ଏବେ ସୁରଦାଙ୍କ ସ୍ଥାନରେ ଉପେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ପ୍ରଦାନ କରିଛି କଂଗ୍ରେସ। ଉପେନ୍ଦ୍ରଙ୍କୁ ଟିକେଟ୍ ମିଳିବା ପରେ କଂଗ୍ରେସ ମହଲରେ ଖୁସି ଦେଖିବାକୁ ମିଳିଛି। ସୁରଦାଙ୍କୁ ଟିକେଟ୍ ପ୍ରଦାନ କରାଯିବା ପରେ କୁଇ ସମାଜ ଓ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଉପେନ୍ଦ୍ରଙ୍କୁ ଟିକେଟ୍ ମିଳିବା ପରେ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା, ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କଂଗ୍ରେସ କର୍ମୀ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ସେମାନଙ୍କର ମୁହଁରୁ ଖାଲି ଆସୁଥାଏ, ଉପେନ୍ଦ୍ର ପ୍ରଧାନଙ୍କୁ କେମିତି ଟିକଟ ମିଳିଲାନି। ସେ ଯାହା ହଉ, ଆଜି ତାର ଗୋଟେ ଅନ୍ତ ଘଟିଛି, ଉପେନ୍ଦ୍ର ପ୍ରଧାନଙ୍କୁ ଟିକଟ ମିଳିଛି। ଏ ପ୍ରସଙ୍ଗରେ ମୁଁ ଆମ କନ୍ଧମାଳ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା ତାଙ୍କୁ ଧନ୍ୟବାଦ ଜଣାଉଛି।
ଯେଉଁ କ୍ୟାଣ୍ଡିଡେଟ୍କୁ ଆମର ବର୍ତ୍ତମାନ ଚେଞ୍ଜ କରାଯାଇ ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନଙ୍କୁ ଚୟନ କରାଯାଇଛି, ତାକୁ ବର୍ତ୍ତମାନ ସମସ୍ତେ ଆଦର ସହିତ ଗ୍ରହଣ କରିବେ ଏବଂ ଆମେ ସମସ୍ତେ ଆଶା ରଖିଛୁ ଯେ 2024 ନିଶ୍ଚିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟ ପାଇ ଜୟଯୁକ୍ତ ଲାଭ କରିବ।